ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଏମିତି ଚମତ୍କାରୀ ତଥ୍ୟ ବିଷୟରେ ବତାଇବାକୁ ଆସୁଛି, ଯାହାକୁ ଆମେ ଅମୃତ ବେଳା କହନ୍ତି କିମ୍ବା ଆମେ ସକାଳ ଭୋର 3ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ସମୟ, ଅର୍ ଆମେ ତାକୁ ମଧ୍ୟରାତ୍ରି ମଧ୍ୟ କହିପାରିବା, ମଧ୍ୟରାତ୍ରି ପରେ ପରେ ହିଁ 3ଟାରୁ 5ଟା ଯେଉଁ ସମୟ, ଏଇ ସମୟରେ ଆମେ ଯଦି ଉଠୁଛନ୍ତି ତେବେ ଆମର କ'ଣ ବେନିଫିଟ୍ ହୁଏ ଏବଂ ଉଠିବା ଫଳରେ ଲାଇଫରେ କେମିତି ଅଦ୍ଭୁତ ମାତ୍ରାରେ ଚମତ୍କାରୀ ପରିବର୍ତ୍ତନ ଘଟେ, ସେଇ ଶାସ୍ତ୍ର ବିଷୟରେ ହିଁ ବତେଇବାକୁ ଆସିଛି। ତେବେ ସକାଳ 3ଟାରୁ 5ଟା କୁହନ୍ତୁ କିମ୍ବା ସୂର୍ଯ୍ୟୋଦୟର 96 ମିନିଟ୍ ପୂର୍ବ କଥା କୁହନ୍ତୁ, ବହୁତ ଜାଗାରେ ସୂର୍ଯ୍ୟ ଲେଟ୍ରେ ଉଦୟ ହୁଅନ୍ତି। ସପୋଜ ସୂର୍ଯ୍ୟ ହେଉଛି କୌଣସି ଜାଗାରେ 8ଟାରେ ଉଦୟ ହେଉଛନ୍ତି, ତେବେ ତାର 96 ମିନିଟ୍ ପୂର୍ବ କଥା କୁହନ୍ତୁ, ସେଇ ସମୟକୁ କ'ଣ କୁହାଯାଏ ନା ଅମୃତ ବେଳା ବୋଲି କୁହନ୍ତି କିମ୍ବା ଏହାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି କହନ୍ତି। ତେବେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହୁଏ ନା ବେସିକାଲି କୁହାଯାଏ କି ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମାଙ୍କର ଏନର୍ଜି ଅର୍ ଐଶ୍ୱରୀୟ ଏନର୍ଜି, ଯାହାକୁ ଆମେ ଏଞ୍ଜେଲ ଏନର୍ଜି ମଧ୍ୟ କହନ୍ତି, ଏଇ ଏନର୍ଜି କ'ଣ ହୁଏ ନା ପାଖରେ ଥାଏ, ବହୁତ କ୍ଲୋଜ୍ ଥାଏ, ମଣିଷର ଅତି ନିକଟରେ ଥାଏ। ଯାହାଫଳରେ ଯଦି କୌଣସି ସ୍ପିରିଚୁଆଲ ତଥ୍ୟ କିମ୍ବା ଲାଇଫକୁ ଆପଣ ସ୍ପିରିଚୁଆଲି ଡେଭଲପ୍ କରିବାକୁ ଚାହିଁବେ, କିଛି ଜୀବନରେ ସୁଖ ସମୃଦ୍ଧି, ଦୀର୍ଘାୟୁ ହେଉ, ଶରୀର ସୁସ୍ଥ ରଖିବା ହେଉ କିମ୍ବା ରିଲେସନସିପ୍ ଠିକ୍ କରିବା କଥା ହେଉ କିମ୍ବା ଜୀବନରେ ଯେକୌଣସି ଆପଣଙ୍କୁ ଆବଶ୍ୟକତା ଅଛି ସବୁକୁ ପୂରଣ କରିବା ପାଇଁ ହେଉ, ଆପଣଙ୍କ ଶରୀରରେ ଏବଂ ମାନସିକତାରେ ଏମିତି କିଛି ବିକାଶ ଘଟେ ଯେମିତିକି ଗୋଟେ ମଞ୍ଜି ବୁଣିବା ଫଳରେ ଯଦି ଖତ ଏବଂ ଭଲ ମାଟିର ସହାୟତାରେ ଗୋଟେ ଗଛ ବିକଶିତ ହୁଏ, ଏକ୍ଜାକ୍ଟଲି ଆମ ଜୀବନ ମଧ୍ୟ ସେଇଭଳି ବିକଶିତ ହୁଏ। ତେବେ ବ୍ରାହ୍ମ ମୁହୂର୍ତ୍ତ କ'ଣ, ଏଇ ମୁହୂର୍ତ୍ତ ବିଷୟରେ ଆମେ ଆଗକୁ ଆଉ କିଛି ଜାଣିବା ଏବଂ ଏଇ ମୁହୂର୍ତ୍ତରେ ଆମେ କାହିଁକି ଉଠିବା ଦରକାର ଏବଂ ଉଠିକି ଆମକୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଜୀବନରେ ଯଦି ଆପଣ ଅଭୂତପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛନ୍ତି, ବ୍ରାହ୍ମ ମୁହୂର୍ତ୍ତ କିମ୍ବା ଅମୃତ ବେଳା ଆପଣଙ୍କ ପାଇଁ ନିଶ୍ଚୟ ସହାୟକ ହେବ। ବେସିକାଲି ଓଡ଼ିଶାରେ ତ 5ଟା ଭିତରେ ହେଉଛି, 5ଟାରୁ 5:30 ଭିତରେ ସକାଳ ହେଇଯାଏ, ତେଣୁକରି ଆମେ ବ୍ରାହ୍ମ ମୁହୂର୍ତ୍ତକୁ 3ଟାରୁ 5ଟା ମୁହୂର୍ତ୍ତକୁ ନିଅନ୍ତି ଜେନେରାଲି। ଏଇ ସମୟ ଭିତରେ ଯେଉଁମାନେ ଉଠନ୍ତି ଜାଣନ୍ତୁ ସେମାନେ ଦୀର୍ଘାୟୁ ହୁଅନ୍ତି, ସେମାନଙ୍କ ସହିତ ବ୍ରହ୍ମାଙ୍କର ଏଞ୍ଜେଲ ଏନର୍ଜି, ଯେହେତୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଉଛି, ଅମୃତ ବେଳାରେ ଭଗବାନଙ୍କର ସବୁ କୃପା ହେଉଛି ସୃଷ୍ଟି ଉପରେ ବୃଷ୍ଟି ହେଉଥାଏ। ତେବେ ଏଇ ସମୟରେ ଯିଏ କୃପାକୁ ନିଜ ଭିତରକୁ ଆହରଣ କରିବା ପାଇଁ ଚାହିଁବେ, ସେଇ ସମୟରେ ଜେନେରାଲି ସେଇ ଲୋକଙ୍କର ନିଦ ଆଇଦର ହଠାତ୍ ଭାଙ୍ଗିଯାଉ କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆପଣଙ୍କ ନିଦ ଭାଙ୍ଗୁନି ମଧ୍ୟ ଆପଣ ଆଲାରାମ ଦେଇକି ଉଠନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସ ହେଇଯିବ। ବହୁ ଜଣଙ୍କର ଏମିତି ଥିବ, ଦେଖିବେ 3ଟାରୁ 5ଟା ଭିତରେ ସଡନ୍ ନିଦ ଭାଙ୍ଗେ। ଏହା କ'ଣ ସୂଚନା ଦିଏ ନା ଯଦି 3ଟାରୁ 5ଟା ଭିତରେ ଆପଣଙ୍କ ନିଦ ସଡନ୍ ଭାଙ୍ଗୁଛି, ତେବେ ଜାଣନ୍ତୁ କି କେହି ଗୋଟେ ଏଞ୍ଜେଲ ଏନର୍ଜି କିମ୍ବା ଭଗବାନଙ୍କର କିଛି ଗୋଟେ ସତ୍ତା ଆପଣଙ୍କୁ ଉଠେଇବାକୁ ପ୍ରୟାସ କରୁଛି, ଆପଣଙ୍କୁ ପୁସ୍ କରୁଛି କି ତୁ ଏଇ ମୁହୂର୍ତ୍ତକୁ ଆନନ୍ଦ ନେ କିମ୍ବା ତୁ ଏଇ ମୁହୂର୍ତ୍ତରେ ତୋର କର୍ତ୍ତବ୍ୟ ନିଷ୍ଠ ଭାବେ କିଛି କାମ କର, ଯାହାଫଳରେ ଜୀବନରେ ନିଜର ତଥା ଅନ୍ୟମାନଙ୍କର ବିକାଶ କରିପାରିବୁ। ଦେଖିବେ ପ୍ରତ୍ୟେକଟି ସକ୍ସେସଫୁଲ ପର୍ସନଙ୍କର ଉଠିବାର ସମୟ ହେଉଛି 3ଟାରୁ 5ଟା। ଯେମିତିକି ଆମର ପ୍ରଧାନମନ୍ତ୍ରୀଙ୍କ କଥା ନେଇଯାଆନ୍ତୁ କିମ୍ବା ଯେକୌଣସି ସକ୍ସେସଫୁଲ ପର୍ସନ, ସଚିନ ତେନ୍ଦୁଲକରଙ୍କଠୁ ଆରମ୍ଭ କରିକି ଲତା ମଙ୍ଗେଶକର ପର୍ଯ୍ୟନ୍ତ ସମସ୍ତେ ଭୋରୁ ଉଠନ୍ତି। ଲତା ମଙ୍ଗେଶକର ପୁରା 3ଟାରୁ 5ଟା ଭିତରେ ଉଠିକି ରିଆଜ କରନ୍ତି। ପ୍ରତ୍ୟେକଟି ସ୍କିଲଫୁଲ ପର୍ସନ ଯାହା ଭିତରେ କ୍ରିଏଟିଭିଟି ଅଛି, ସେମାନଙ୍କର ଉଠିବା ସମୟ ହେଉଛି ଭୋର 3ଟାରୁ 5ଟା। କାହିଁକି? କାରଣ ଏହି ମୁହୂର୍ତ୍ତରେ ଯଦି କେହି ଉଠିକି ମେଡିଟେସନ୍ କରୁଛି, ଯୋଗ କରୁଛି କିମ୍ବା ଭଗବାନଙ୍କୁ ସାଧନା କରୁଛି କିମ୍ବା କୌଣସି ବି ମ୍ୟାନିଫେଷ୍ଟେସନ୍, ଯାହା ମୁଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣଙ୍କୁ ବତେଇଛି, ଯଦି ସେଇ ଟେକ୍ନିକ୍ ମଧ୍ୟରୁ ଯଦି ଆପଣ କିଛି ବି କରୁଛନ୍ତି, ତେବେ ଜାଣନ୍ତୁ କି ସେଇ ଟେକ୍ନିକ୍ ମଧ୍ୟ ବହୁତ ଶୀଘ୍ର ଲାଭପ୍ରଦ ହୁଏ। ବହୁତ ଜଣ ପଚାରନ୍ତି କି ସାର୍ ଏଇ ଟେକ୍ନିକ୍ କରିବାର ପ୍ରକୃତ ବେଳା କ'ଣ? ମୁଁ କେବେ ହେଲେ ବି କହିନି କି ଏଇ ଟାଇମ୍ରେ, କାରଣ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରେ ଉଠିପାରିବେ ବୋଲି କିଛି ମାନେ ନାହିଁ। ଆଉ ବ୍ରାହ୍ମ ମୁହୂର୍ତ୍ତରେ ଜବରଦସ୍ତି ଉଠିକି ଯଦି ଆଖି ଦଳି ଦଳି ଆପଣ କୌଣସି ମ୍ୟାନିଫେଷ୍ଟ କରୁଛନ୍ତି ଆଉ ଶୋଇପଡ଼ୁଛନ୍ତି, ତେବେ ମଧ୍ୟ କିଛି କାମକୁ ନୁହଁ। ତେଣୁକରି ନେଚୁରାଲି ଚାହିଁବେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଏବଂ ପର୍ପସଫୁଲ ୱେରେ ଯଦି ଆପଣ 3ଟାରୁ 5ଟା ଉଠୁଛନ୍ତି ଏବଂ ତାହାକୁ ସିଦ୍ଧତାର ସହିତ ଡିସିପ୍ଲିନର ସହିତ ଯଦି ପ୍ରାକ୍ଟିସ୍ କରୁଛନ୍ତି 3ଟାରୁ 5ଟା ମ୍ୟାନିଫେଷ୍ଟେସନକୁ, ତେବେ ଜାଣନ୍ତୁ ମ୍ୟାନିଫେଷ୍ଟେସନର ପ୍ରକୃଷ୍ଟ ସମୟ 3ଟାରୁ 5ଟା। ସକାଳ 3ଟାରୁ 5ଟା ଭିତରେ ଆପଣ ଯେକୌଣସି ମ୍ୟାନିଫେଷ୍ଟେସନ କରନ୍ତୁ, ତାହା ଦେଖିବେ ଖୁବ୍ ଶୀଘ୍ର ଫୁଲଫିଲ୍ ହେଇପାରିବ। ଯେମିତିକି ଆପଣ ଯଦି ସନ୍ଧ୍ୟାରେ କରୁଛନ୍ତି କି ରାତିରେ କରୁଛନ୍ତି କିମ୍ବା ଦିନର କୌଣସି ବି ସମୟରେ କରୁଛନ୍ତି, ଯଦି କୌଣସି ଗୋଟେ ମ୍ୟାନିଫେଷ୍ଟେସନକୁ ଫୁଲଫିଲ୍ ହେବା ପାଇଁ ମାସେ ଲାଗୁଛି କି 2 ମାସ ଲାଗୁଛି, ମେ ବି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯେଉଁ ଜିନିଷକୁ କରୁଛନ୍ତି ତାହା 5 ଦିନ 10 ଦିନ ଭିତରେ ମଧ୍ୟ ଫୁଲଫିଲ୍ ହେଇପାରିବ। କାରଣ ଫୋକସ୍ର ମାତ୍ରା ବ୍ରାହ୍ମ ମୁହୂର୍ତ୍ତରେ ସବୁଠାରୁ ଅଧିକ ଥାଏ। ଯଦି ଆପଣ ଚାହୁଁଛନ୍ତି କି ନିଜର ଛୁଆଙ୍କୁ ପାଠ ପଢ଼ାଇବା ପାଇଁ 3ଟାରୁ 5ଟାରେ ଉଠାନ୍ତୁ, 3ଟାରୁ 5ଟା ଭିତରେ ଉଠେଇକି ତାଙ୍କୁ ପାଠ ପଢ଼ାର ଅଭ୍ୟାସ କରାନ୍ତୁ, ଦେଖିବେ ସର୍ବାଧିକ ଫୋକସ୍ ବଢ଼ିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଛୁଆର ଅଧିକ ମାର୍କ ରହୁ, ଆପଣଙ୍କ ପିଲାଙ୍କର ଜେନେରାଲି ମାର୍କ ଯେତିକି ରହୁଥିବେ, ଯଦି ଚାହୁଁଥିବେ କି ମିନ୍ସ ତାଙ୍କର ଅସମ୍ଭବ ଧରଣର ମାର୍କ ବଢ଼ୁ କିମ୍ବା ଅସମ୍ଭବ ଧରଣର ତାଙ୍କର କ୍ୱାଲିଫିକେସନରେ ଡେଭଲପମେଣ୍ଟ ହଉ କିମ୍ବା ତାଙ୍କର କ୍ରିଏଟିଭ୍ ସ୍କିଲ୍ରେ ଡେଭଲପମେଣ୍ଟ ହଉ, ତେବେ ତାଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠେଇକି ପାଠ ପଢ଼ିବା ପାଇଁ କୁହନ୍ତୁ। ଦେଖିବେ କେତେ ପରିମାଣରେ ଡେଭଲପମେଣ୍ଟ ଆପଣଙ୍କ ପିଲାଙ୍କ ଭିତରେ ଆପଣ ନୋଟିସ୍ କରିପାରିବେ, ଖୁବ୍ ଶୀଘ୍ର ନୋଟିସ୍ କରିପାରିବେ। ଆପଣଙ୍କୁ ମୁଁ କେବେ ୱାର୍ଡ଼ରେ କହିପାରିବିନି, ଆପଣ କେବଳ କଲା ପରେ ହିଁ ଜାଣିବେ। ତେବେ ବ୍ରାହ୍ମ ମୁହୂର୍ତ୍ତର ନେକ୍ସଟ ପଏଣ୍ଟକୁ ଯିବା। ବ୍ରାହ୍ମ ମୁହୂର୍ତ୍ତ ଏମିତି ଗୋଟେ ସମୟ ଯେଉଁ ସମୟରେ ଜେନେରାଲି ପଶୁ ପକ୍ଷୀ କୀଟପତଙ୍ଗ ମଣିଷ ସମସ୍ତେ ଶୋଇଥାନ୍ତି। କେବଳ ଏଇ ସମୟରେ ସାଧୁମାନେ ଆଗରୁ ଉଠୁଥିଲେ, ମୁନି ଋଷି ଯେଉଁମାନେ ତପସ୍ୟା କରୁଥିଲେ କିମ୍ବା ଯେଉଁମାନେ ଯୋଗ ସାଧନା କରୁଥିଲେ, ସେମାନେ କ'ଣ କରୁଥିଲେ ନା 3ଟାରୁ 5ଟା ମୁହୂର୍ତ୍ତକୁ ପ୍ରକୃଷ୍ଟ ସମୟ ଜାଣିକି ସେଥିରେ ଉଠୁଥିଲେ, ଯାହାକି ପୁରାଣ, ଉପନିଷଦ, ବେଦ ଏବଂ ଶାସ୍ତ୍ର ସବୁ ଜାଗାରେ ଲେଖା ହେଇଛି କି ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଉଠୁଛି ମାନେ ତା ଜୀବନରେ କେବଳ ବିକାଶ ହିଁ ବିକାଶ ଅଛି। ତେବେ ମୁନି ଋଷିମାନେ କ'ଣ କରୁଥିଲେ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ନିଜର ତଥା ସଂସାରର ଡେଭଲପମେଣ୍ଟ ପାଇଁ, ମଙ୍ଗଳ ପାଇଁ କ'ଣ କରୁଥିଲେ ନା ତପସ୍ୟା କରୁଥିଲେ ଏବଂ ନିଜର ବେନିଫିଟ୍ ହେବା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ତାଙ୍କର ବ୍ରାହ୍ମ ମୁହୂର୍ତ୍ତରେ କରୁଥିବା ଯୋଗ ସାଧନାର ବେନିଫିଟ୍ ସେମାନେ କ'ଣ କରୁଥିଲେ ନା ବାଣ୍ଟୁଥିଲେ। ତ ଠିକ୍ ଯଦି ଆପଣ ବି ସଂସାର ପାଇଁ କିଛି କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କିଛି ଗୋଟେ ମଙ୍ଗଳକର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ପ୍ରୟାସ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ କେତେ ପ୍ରକାରର ଚମତ୍କାରୀ ସ୍କିଲ୍ ଆପଣଙ୍କ ଭିତରେ ଡେଭଲପ୍ ହେବା ଆରମ୍ଭ ହେବ। ଯେପର୍ଯ୍ୟନ୍ତ ମୁଁ ନିଜେ ବ୍ରାହ୍ମ ମୁହୂର୍ତ୍ତରେ ଉଠିନଥିଲି ସେ ପର୍ଯ୍ୟନ୍ତ ଜାଣିନଥିଲି କି ମୋ ଭିତରେ କ'ଣ ହୁନର ଅଛି। ମୁଁ ପ୍ରଥମେ ଟିଚରସିପ୍ କରୁଥିଲି, ଦେନ୍ ମୋଟିଭେସନାଲ୍ ସ୍ପିକିଂ କଲି, ବହୁତ ଏରିଆରେ ମୁଁ ଆପ୍ଲାଏ କଲି, ବହୁତ ଏରିଆରେ ମୁଁ ସକ୍ସେସ୍ ପାଇବାକୁ ଚେଷ୍ଟା କଲି। କିନ୍ତୁ ଏଇସବୁ ଜିନିଷ ସ୍ପିରିଚୁଆଲିଜିମ୍ ସହିତ ମୁଁ ଏତେ ମାତ୍ରାରେ କନେକ୍ଟେଡ୍ ତାହା କେତେବେଳେ ଜାଣିଲି ନା ଯେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ମ୍ୟାନିଫେଷ୍ଟେସନ୍ କଲି, ମନ୍ତ୍ର ସାଧନା କଲି, କିମ୍ବା ଯେତେବେଳକୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି କୌଣସି ବି ଧ୍ୟାନ ଲଗେଇଲି, ମେଡ଼ିଟେସନ୍ କଲି, ସେତେବେଳକୁ ମୁଁ ଜାଣିପାରିଲି କି ମୋ ଭିତରେ ଏତେ ସ୍ପିରିଚୁଆଲ୍ ପାୱାର ଅଛି ଯାହାକି ବହୁତ ଲୋକଙ୍କୁ ସୋସିଆଲି ହେଲ୍ପ କରିପାରିବ। ତାପରେ କ'ଣ କଲି ନା ମୁଁ ଗ୍ରାଜୁଆଲି କ'ଣ କଲି ନା ଚେଷ୍ଟା କଲି ମୋ ଭିତରେ ଯାହା ସବୁ ନଲେଜ ଅଛି, କ୍ରିଏଟିଭ୍ ସ୍କିଲ୍ ଅଛି, ତାହାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ। ତେଣୁକରି ଯଦି ଆପଣଙ୍କ ଭିତରେ ଯଦି କୌଣସି ସ୍କିଲ୍ ଅଛି ଯାହା ଲୁକାୟିତ ଅବସ୍ଥାରେ ଅଛି, ଯାହା ଆପଣ ଜାଣିପାରୁନାହାନ୍ତି କି କ'ଣ ଅଛି ମୋ ଭିତରେ, କ'ଣ କ୍ରିଏଟିଭିଟି ଅଛି ଏବଂ କେଉଁ କ୍ରିଏଟିଭିଟିକୁ ନେଇକି ମୋର ନିଜର କ୍ୟାରିୟର ବନେଇ ଦେଇପାରିବି, ତାହା ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ମେଡ଼ିଟେସନ୍ କରିବା ଫଳରେ ହିଁ ଆପଣ ଜାଣିପାରିବେ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆଖି ବନ୍ଦ କରିକି କିଛି ନହେଲେ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଯଦି ଧନ ଦରକାର ତେବେ ଶ୍ରୀମ୍ବୀଜ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଯଦି ଗୋଟେ ଭଲ କ୍ୟାରିୟର ଦରକାର କିମ୍ବା ଗୋଟେ ଭଲ ଜୀବନସାଥୀ ଦରକାର ତେବେ ଉଠିକି ଓମ୍ କ୍ଲିମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଦେଖିବେ କେତେ ମିରାକୁଲସଲି ଆପଣଙ୍କ ଲାଇଫକୁ ଆପଣ ଯାହା ବି ଚାହୁଁଛନ୍ତି ତାହା ଆକର୍ଷିତ ହୋଇ ଆସିବ ହିଁ ଆସିବ। ତେବେ ମନେ ରଖିଥାନ୍ତୁ, ଭୋର 3ଟାରୁ 5ଟା ଯାହାକୁ ଅମୃତ ବେଳା କୁହାଯାଏ, ମାନେ ରାତି ଶୋଇବା ପରେ ଠିକ୍ ରାତି 3ଟା ଅନ୍ଧାର ଅନ୍ଧକାର ଛାଇଥିବ, ସେଇ ସମୟରେ 3ଟାରୁ ଉଠିବେ ଏବଂ 5ଟା ପର୍ଯ୍ୟନ୍ତ ଆପଣ ଯଦି ଉଠିକି ରହୁଛନ୍ତି, କିଛି ଗୋଟେ ପ୍ରଡକ୍ଟିଭ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା କୌଣସି ବୁକ୍ ରିଡ଼ିଂ କରୁଛନ୍ତି କିମ୍ବା ଲେଖୁଛନ୍ତି କିମ୍ବା ମ୍ୟୁଜିକ୍ର ରିଆଜ ସାଧନା କରୁଛନ୍ତି କିମ୍ବା ଗିଟାର ବଜାଉଛନ୍ତି କିମ୍ବା ଫ୍ଲୁଟ୍ ବଜାଉଛନ୍ତି କିମ୍ବା ଆପଣ ଯେକୌଣସି ଲାଇନ୍ରେ ଆଗେଇବାକୁ ଚାହୁଁଛନ୍ତି ତା ଉପରେ ଯଦି ରିସର୍ଚ୍ଚ ମଧ୍ୟ କରୁଛନ୍ତି, ଯେଉଁଟାକି କର୍ମଯୋଗ ବୋଲି କୁହାଯାଏ, ତାହାର ମଧ୍ୟ ବେନିଫିଟ୍ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ମାନେ ନାହିଁ ଯେ କେବଳ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ନ କରିକି ମଧ୍ୟ ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆପଣଙ୍କର କର୍ମ ଯାହା ଆପଣଙ୍କୁ ଆଗେଇ ନେବ ସେଇ କର୍ମରେ ଯଦି ମନୋଯୋଗ ବି କରୁଛନ୍ତି, 100% ଫୋକସ୍ ଆପଣଙ୍କୁ ସେଇ ସମୟରେ କାମରେ ଲାଗିପାରିବ। ଦେଖିବେ, ଆପଣ ଉଠିକି ଚେଷ୍ଟା କରନ୍ତୁ, ଜାଣିପାରିବେ। ଯେମିତିକି ଆମେ ଯେତେବେଳକୁ ଦିନବେଳେ ସପୋଜ କୁଆଡ଼େ ଯିବାକୁ ଚାହିଁବା, ଆପଣଙ୍କୁ ରାସ୍ତାରେ କ'ଣ ମିଳିବ? ଟ୍ରାଫିକ୍ ମିଳିବ। ମିଳିବ ନା ମିଳିବନି? ସପୋଜ ଆପଣ ସକାଳୁ ଉଠୁଛନ୍ତି ଆଣ୍ଡ ଉଠିକି ହେଉଛି ଗାଡ଼ିରେ ବାହାରିଲେ 10ଟା 11ଟା ବେଳକୁ କୁଆଡ଼େ, ଆପଣଙ୍କୁ ରାସ୍ତାରେ ଟ୍ରାଫିକ୍ ମିଳିବ। କିନ୍ତୁ ମୋତେ କୁହନ୍ତୁ, ଯଦି ଆପଣ ରାତି 3ଟାରୁ 5ଟା ଭିତରେ ଗୋଟେ ରାସ୍ତାରେ ଯିବେ, ଆପଣଙ୍କୁ ବିଶେଷତଃ ଟ୍ରାଫିକ୍ ମିଳିବ କି ନାହିଁ? କାରଣ କ'ଣ ନା because ସେଇ ସମୟରେ ସମସ୍ତେ ଶୋଇଥାନ୍ତି, ପୁରା ଟ୍ରାଫିକ୍ କମ୍ ଥାଏ, ଫୋନ୍ ସାଇଲେଣ୍ଟ ଥାଏ। ଜେନେରାଲି ବହୁତ ଲୋକଙ୍କର ନେଟୱାର୍କ ମଧ୍ୟ ସେତେବେଳକୁ ପୁରା ଏକଦମ ଫାଙ୍କା ଥାଏ। ସେଇ ସମୟରେ ଇଣ୍ଟରନେଟ୍ ମଧ୍ୟ ଦେଖିବେ ବହୁତ ବଢ଼ିଆ ଚାଲିଥାଏ, କାରଣ ଦୁନିଆର କୌଣସି ଜାଗାରେ ଟ୍ରାଫିକ୍ ନଥାଏ। ଏକ୍ଜାକ୍ଟଲି ଠିକ୍ ସେଇଭଳି ଭାବରେ ଆପଣଙ୍କର ଥଟ୍ ପରମାତ୍ମାଙ୍କର ସହିତ କନେକ୍ଟ ହେବା ପାଇଁ ଟ୍ରାଫିକ୍ ସବୁଠାରୁ କମ୍ ଥାଏ କେତେବେଳେ ନା ବ୍ରାହ୍ମ ମୁହୂର୍ତ୍ତରେ କୁହାଯାଏ ଅମୃତ ବେଳାରେ ଥଟ୍ର ଟ୍ରାଫିକ୍ ମଧ୍ୟ କମ୍ ଥାଏ। ଯେମିତିକି ଦିନ ସାରା ବହୁତ ଲୋକ ଉଜାଗର ହେଇଗଲା ପରେ ସେ କିଛି ଭାବୁଛି, ଇଏ କିଛି ଭାବୁଛି, ଇଏ କିଛି ଭାବୁଛି, ସମସ୍ତଙ୍କ ଥଟ୍ କ'ଣ ହେଉଛି ନା ପରମାତ୍ମାଙ୍କ ପାଖକୁ ଯାଉଛି ଏବଂ ସେଟା ପୁଣି ରିଫ୍ଲେକ୍ଟ ହେଇକି ତାଙ୍କ ଜୀବନକୁ କର୍ମ ଆକାରରେ ଆସୁଛି। ଏକ୍ଜାକ୍ଟଲି ଯେତେବେଳକୁ ଆମେ କିଛି ଲୋକ, କିଛି ଯୋଗୀ ଏବଂ ସାଧୁ ବ୍ୟକ୍ତିମାନେ ଯେତେବେଳକୁ ଭୋର 3ଟାରୁ 5ଟା ଉଠିକି ଆମର ଥଟ୍କୁ ଯେତେବେଳକୁ ଆମେ ପରମାତ୍ମାଙ୍କର ଏନର୍ଜି ସହିତ କନେକ୍ଟ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଯେହେତୁ ଟ୍ରାଫିକ୍ ବହୁତ କମ୍ ରହୁଛି, ଥଟ୍ର ଟ୍ରାଫିକ୍ ବହୁତ କମ୍ ରହୁଛି, କାରଣ ସେଇ ସମୟରେ ଖୁବ୍ କମ୍ ଲୋକଙ୍କର ଥଟ୍ ହେଉଛି ୟୁନିଭର୍ସକୁ ଯାଉଛି। ତ ଜାଣନ୍ତୁ କି ଆପଣଙ୍କ ଦେଇଥିବା ଥଟ୍ କିମ୍ବା ଆପଣ ୟୁନିଭର୍ସ ସହିତ କନେକ୍ଟ କରିଥିବା ପ୍ରତ୍ୟେକଟି ୱିଶ୍ ଏବଂ ଡିଜାୟାର ଫୁଲଫିଲ୍ ହେବାକୁ ବେଶୀ ଦିନ ସମୟ ଲାଗିବନି। ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଜେନେରାଲି ଯଦି ଆମେ କାଳକୁ ବିଭକ୍ତ କରିବା, ତେବେ ସନ୍ଧ୍ୟା 6ଟାରୁ 9ଟା, ଯାହାକୁ କୁହାଯାଏ ହେଉଛି ରୁଦ୍ରକାଳ ବୋଲି କୁହାଯାଏ। ସନ୍ଧ୍ୟା 6ଟାରୁ 9ଟା ଯାହାକୁ ରୁଦ୍ରକାଳ କୁହାଯାଏ। ଏଇ କାଳରେ ବିଲକୁଲ ଶୁଆ ହେବା ନାହିଁ। ଏଇ ଟାଇମ୍ରେ ବିଲକୁଲ ଶୋଇବା ଉଚିତ ନୁହଁ ବୋଲି ଏଇ କାଳକୁ କୁହାଯାଏ। ତେବେ ନେକ୍ସଟ କାଳକୁ ଆସିବା, ରାତି 9ଟାରୁ 12ଟା, ନାଇଟ୍ ଟାଇମ୍, ଯେଉଁଟାକି ମିଡ୍ ନାଇଟ୍ ବୋଲି କୁହାଯାଏ। ତ ରାତି 9ଟାରୁ 12ଟାକୁ କ'ଣ କୁହାଯାଏ ନା ରାକ୍ଷସ କାଳ। ଏଇ ସମୟରେ ହେଉଛି ବିଲକୁଲ ଉଠିବା ଉଚିତ ନୁହଁ। ଏଇ ସମୟରେ ଜେନେରାଲି ଶୋଇବା। ଆଜିକାଲି ତ ଯେମିତି ଟ୍ରାଡିସନ୍ ହେଇଗଲାଣି, ଆମେମାନେ ସବୁ ରାତି 12ଟାରେ ଶୋଉଛନ୍ତି। ଦେହ କାହିଁକି ଖରାପ ହେଉଛି? ମନ କାହିଁକି ଅଶାନ୍ତ ରହୁଛି? ପାଠପଢ଼ାରେ ଫୋକସ୍ କାହିଁକି ଲାଗୁନି? ଟଙ୍କା କାହିଁକି ଆସୁନି? ଆମେ ଟିଭି ଦେଖିକି ଶୋଉଛନ୍ତି, ନ୍ୟୁଜ୍ ଦେଖିକି ଶୋଉଛନ୍ତି, ଦୁନିଆ ପ୍ରକାର ପ୍ରୋଗ୍ରାମ ଦେଖିକି ଫୋନ୍ରେ ଦେଖୁଛନ୍ତି କିମ୍ବା ଟିଭିରେ ଦେଖୁଛନ୍ତି, ଖେଳ ଦେଖିକି ଶୋଉଛନ୍ତି ରାତି 12ଟା 1। ତ ରାକ୍ଷସ କାଳ ଯେଉଁ ସମୟରେ ଶୋଇବା ଉଚିତ, ଯଦି ଆମେ ସେଇ ସମୟରେ ଚାହିଁ ରହୁଛନ୍ତି, ତାହା ଯୋଗୁଁ ଶରୀର ମଧ୍ୟ ଠିକ୍ ରହେନି ଏବଂ ମନ ମଧ୍ୟ ଠିକ୍ ରହେନି। ତେଣୁକରି ସନ୍ଧ୍ୟା 9ଟାରୁ 12ଟା, ଯେଉଁଟାକି ରାକ୍ଷସ କାଳ, ଏଇ ସମୟରେ ବିଲକୁଲ ଉଠିବା ଉଚିତ ନୁହଁ। ନେକ୍ସଟ ଆସିଗଲା 12ଟାରୁ 3ଟା। ରାତି 12ଟାରୁ 3ଟା, ଏହାକୁ କ'ଣ କୁହାଯାଏ ନା ଗାନ୍ଧର୍ବ କାଳ, ଯେଉଁ ଟାଇମ୍ରେ କି ମଣିଷ ଗଭୀର ନିଦ୍ରାରେ ଶୋଇଥାଏ। ଏଇ ସମୟରେ ଜେନେରାଲି ସ୍ୱପ୍ନ ମଧ୍ୟ ଖୁବ୍ କମ୍ ଆସେ ଏବଂ ଏଇ ଟାଇମ୍ରେ ମଣିଷ ସବୁଠୁ ଡିପ୍ ସ୍ଲିପ୍ ନିଏ। ଏବଂ 3ଟାରୁ 6ଟା, ସକାଳ ଭୋର 3ଟାରୁ 6ଟା, ଏହାକୁ କୁହାଯାଏ ମନୋହର କାଳ, ଯେଉଁ ସମୟରେ ପ୍ରତ୍ୟେକଟି ମଣିଷ ନିଶ୍ଚୟ ଉଠିବା ଉଚିତ। କାରଣ ଏଇ ସମୟରେ ଯଦି ଆମେ ଉଠୁଛନ୍ତି, ତେବେ ଆମର ସବକନସିୟସ୍ ମାଇଣ୍ଡର ପାୱାର ଡେଭଲପ୍ ହେଉଛି। ନିଜ ଭିତରେ ବହୁତ ମାତ୍ରାରେ ପାୱାର ଡେଭଲପ୍ କରିବାର ଅଛି, ପାୱାରଫୁଲ୍ ମାଇଣ୍ଡ ବନେଇବାର ଅଛି, ପାୱାରଫୁଲ୍ ନିଜର ସୋଲ୍କୁ ବନେଇବାର ଅଛି, ନିଜର ଇମ୍ୟୁନିଟି ବଢ଼େଇବାର ଅଛି, ନିଜର ବ୍ଲଡ୍ ସାର୍କୁଲେସନକୁ ଷ୍ଟ୍ରଙ୍ଗ ରଖିବାର ଅଛି, ବାଲାନ୍ସ ରଖିବାର ଅଛି। ନିଜର ବ୍ଲଡ୍ ପ୍ରେସର ଏବଂ ନିଜର ସୁଗାର ଲେବୁଲକୁ ଯଦି ଆମକୁ ପୁରା ବାଲାନ୍ସ କରି ରଖିବାକୁ ଅଛି, ତେବେ ବ୍ରାହ୍ମ ମୁହୂର୍ତ୍ତ, ଯାହାକି 3ଟାରୁ 5ଟା କିମ୍ବା 3ଟାରୁ 6ଟା ଭିତରେ ଆପଣ ଉଠନ୍ତୁ ଏବଂ ଉଠିକି ମେଡ଼ିଟେସନ୍ କରନ୍ତୁ, ଯୋଗ ସାଧନା କରନ୍ତୁ, ନିଜର ଯାହା ଯାହା କାମ ସେଇ ସମୟରେ ଦେଖନ୍ତୁ କରନ୍ତୁ, କେତେ ଶୀଘ୍ର ମଧ୍ୟ କାମ ହୋଇଯିବ। ଯେଉଁ ପାଠକୁ ଆମେ ସକାଳୁ ଉଠିକି ସପୋଜ 8ଟାରେ ଉଠୁଛନ୍ତି ଏବଂ 8ଟାରୁ 1 ପର୍ଯ୍ୟନ୍ତ 5 ଘଣ୍ଟା ପଢ଼ୁଛନ୍ତି, ସେଇ 5 ଘଣ୍ଟାର ଷ୍ଟଡିକୁ ଆପଣ ମାତ୍ର 2 ଘଣ୍ଟାରେ କରିଦେଇପାରିବେ। କାହିଁକି? କାରଣ ଏହାକୁ କୁହାଯାଏ ଇଫେକ୍ଟିଭ ଆୱାର ଅଫ୍ ଷ୍ଟଡି। ଏଇ ସମୟରେ ଯେଉଁ କାମ ବି କରିବେ ଆପଣ, ତାହା ପରଫେକ୍ସନର ସହିତ ହେଇପାରେ। ଆପଣ ଗୋଟେ କାମ କରୁଛନ୍ତି, ବହୁତ ଦିନରୁ ପ୍ରୟାସ କରୁଛନ୍ତି, ତାହା ହେଉନି କିମ୍ବା କୌଣସି ନା କୌଣସି ଜାଗାରେ ଅଟକି ଯାଉଛି। ଦେଖନ୍ତୁ, ସକାଳ 3ଟାରୁ 5ଟା ମଧ୍ୟରେ ସେଇ କାମକୁ କରିକି ଦେଖିବେ, ଇଫେକ୍ଟିଭଲି ସେଇ କାମକୁ ଆପଣ କମ୍ପ୍ଲିସନ୍ ଷ୍ଟେଜ୍ରେ ଆଣିକି ପହଞ୍ଚି ପାରିବେ। ବାସ୍, ଟ୍ରାଏ କରିକି ଦେଖନ୍ତୁ ଏବଂ ତାର ସକ୍ସେସ୍ ଷ୍ଟୋରି ଆପଣ ନିଶ୍ଚୟ ମୋ ସହିତ ସେୟାର ବହୁତ ଶୀଘ୍ର କରିବେ ବୋଲି ମୋର ଆଶା ଏବଂ ଭରସା। ଲାଷ୍ଟ ପଏଣ୍ଟକୁ ଆସିବି କି ଥାର୍ଡ I. ଯେତେବେଳକୁ ଆମେ 3ଟାରୁ 5ଟା ଉଠୁଛନ୍ତି, ଆମର ଥାର୍ଡ I activate ହୁଏ। ଥାର୍ଡ ଆଇର ଆକ୍ଟିଭେସନ୍ ଫଳରେ କ'ଣ ହୁଏ ନା, ଯେଉଁ ଜିନିଷ ଆମକୁ ଆଜି ପର୍ଯ୍ୟନ୍ତ ଅସମ୍ଭବ ଲାଗି ଆସୁଛି କିମ୍ବା ଯେଉଁ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ପାଇପାରିବୁ କିମ୍ବା କରିପାରିବୁ ବୋଲି କେବେ ଆଶା ମଧ୍ୟ କରିନାହାନ୍ତି, ଆମ ଥାର୍ଡ I ଆମକୁ ସେଇ ଡାଇରେକ୍ସନ୍ ଦେଖେଇବ କି ଏଇ ଡାଇରେକ୍ସନ୍ରେ ଗଲେ ତୁ ଏଇ ପର୍ଟିକୁଲାର ଜିନିଷକୁ ନିଜ ଲାଇଫକୁ ଆକର୍ଷିତ କରିପାରିବୁ କିମ୍ବା ଏଇ ଜିନିଷକୁ ତୁ ଆଚିଭ୍ କରିପାରିବୁ। କେମିତି ସମ୍ଭବ ନା, ଯଦି ଆପଣ ଥାର୍ଡ ଆଇକୁ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ 3ଟାରୁ 5ଟା ମଧ୍ୟରେ ଉଠିକି ଆପଣ ମେଡ଼ିଟେସନ୍ କରନ୍ତୁ। ଥାର୍ଡ I କାହାକୁ କୁହାଯାଏ ନା, ଯେଉଁ ଆଖି ଦୁଇଟିର ଆଇବ୍ରୋ ଅଛି, ଆଇବ୍ରୋର ଏଇ ସେଣ୍ଟ୍ରାଲ ପଏଣ୍ଟ, ଏଇ ପଏଣ୍ଟକୁ ଥାର୍ଡ I କୁହାଯାଏ। ଏଇ ଥାର୍ଡ I ଭିତରେ ଗୋଟେ ପାଇନିଆଲ ଗ୍ଲାଣ୍ଡ ଅଛି, ସେଇଠି ଗୋଟେ ମଟର ଭଳିଆ ଗୋଟେ ଜିନିଷ ଅଛି। ସେ ମଟର ଭଳିଆ ଜିନିଷଟା ଯଦି ଆକ୍ଟିଭେଟ୍ ହୁଏ, କ'ଣ ହୁଏ ନା ଖୋଲେ। ଯେତେବେଳକୁ ଆମର ଥାର୍ଡ I ଖୋଲେ, ଆମ ଭିତରେ ଅଦ୍ଭୁତ ପରିବର୍ତ୍ତନ ଦେଖିବା ଆରମ୍ଭ ହୁଏ। ସ୍ପିରିଚୁଆଲି ଆମେ ବହୁତ ଭଗବାନଙ୍କ ସତ୍ତାକୁ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କୁ ନିଜ ସମୀପରେ ପାଆନ୍ତି। ଭଗବାନଙ୍କ ବିଷୟରେ ବହୁତ ସାରା ରହସ୍ୟ, ସୃଷ୍ଟି ବିଷୟରେ ବହୁତ ସାରା ଅଦ୍ଭୁତ ରହସ୍ୟ ଆମକୁ ଜଣାପଡ଼େ, ଯାହା ଆମେ ବେସିକାଲି ଫିଜିକାଲ ୱାର୍ଲଡରେ ବୁଝିପାରିନଥାନ୍ତି। ସ୍ପିରିଚୁଆଲ ୱାର୍ଲଡର ପ୍ରତ୍ୟେକଟି ନଲେଜ ଆମ ପାଖକୁ ଆସିପାରେ। କେମିତି ନା ଥାର୍ଡ ଆଇର ଆକ୍ଟିଭେସନ୍ ଫଳରେ। ଥାର୍ଡ I activation ଫଳରେ ପିଲାମାନଙ୍କ ପାଠପଢ଼ାରେ ବହୁତ ମାତ୍ରାରେ ଫୋକସ୍ ବଢ଼ିଯାଏ। ଜେନେରାଲି ଟପର ଯେଉଁ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ତାଙ୍କ ଥାର୍ଡ ଆଇର ବିକାଶ କିଛି ମାତ୍ରାରେ ହେଇଥାଏ, ତେଣୁକରି ସେମାନେ 99%, 98% ରଖିପାରନ୍ତି। କିଛି ପିଲା ଆଭରେଜ ଆଉ କିଛି ପିଲା ଟପର। କାହିଁକି? Because third ଆଇର ଆକ୍ଟିଭେସନରେ ସମସ୍ତଙ୍କ ଭିତରେ ଡିଫରେନ୍ସ ରହୁଛି। ବେସିକାଲି ଭେଜା ତ ସମସ୍ତଙ୍କୁ ଭଗବାନ ଦେଇକି ଛାଡ଼ିଛି, ବ୍ରେନ୍ ତ ସମସ୍ତଙ୍କୁ ଦେଇକି ଛାଡ଼ିଛି, ବଟ୍ ବ୍ରେନ୍ରେ ଯେଉଁ ମସଲା, ସେ ମସଲାକୁ ଭରିବାର କାମ ଆମର। ତାକୁ ଯଦି ଆମେ ଡିସିପ୍ଲିନର ସହିତ ପ୍ରାକ୍ଟିସ୍ କରିବା, ଆମେ ଯଦି ଥାର୍ଡ ଆଇକୁ ଆକ୍ଟିଭେଟ୍ କରିପାରିବା, ତେବେ ଜାଣନ୍ତୁ କି ଆପଣ ଯେଉଁ ଗ୍ରୋଥ୍ ଆଜି ପର୍ଯ୍ୟନ୍ତ ନିଜ ଭିତରେ ଦେଖିନାହାନ୍ତି, ସେଇ ଗ୍ରୋଥ୍ ଆଜିଠାରୁ ଆଗକୁ କିଛି ଦିନ ମଧ୍ୟରେ କିମ୍ବା କିଛି ବର୍ଷ ଭିତରେ ଆପଣ ନିଶ୍ଚୟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଏବଂ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ତଳେ ଇନଷ୍ଟାଗ୍ରାମ ଆଇଡି ଦେଇ ଦିଆହେଇଛି, ତ୍ରିପାଠୀ ଲଲିତ, ଯାଇକି ସର୍ଚ୍ଚ କରନ୍ତୁ ଏବଂ ତୁରନ୍ତ ଯାଇକି ଇନଷ୍ଟାଗ୍ରାମରେ ଆପଣ ଫଲୋ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ତଥ୍ୟ ସହିତ, କିଛି ନୂଆ ଲେସନ୍ ସହିତ। ବାଏ ବାଏ ଏବଂ ନମସ୍କାର।